ପ୍ରବାସୀ ଭାରତୀୟମାନେ ଏଠିକି ଆସିକି 3 ଦିନ ରହି ଗଲାବେଳେ ଅସନ୍ତୋଷ ପ୍ରକାଶ କରି ଯାଇଛନ୍ତି, କ'ଣ କହିବେ?
ସାହାଦେବ ଯୋଉ ମଲା ମର୍ଡର କେସ୍ ହେଇଛି ତାର।
ଆମେ ତାଙ୍କୁ ଡାକିଦେଲେ, ଶୁଣ, ଆମେ 10,000 ପ୍ରବାସୀ ଭାରତୀୟଙ୍କୁ ଡାକିଥିଲେ। ଏ ଶୁଣ, 10,000 ପ୍ରବାସୀ ଭାରତୀୟଙ୍କୁ ଡାକିଥିଲେ, ସବୁ ଶିଳ୍ପପତିଙ୍କ ସ୍ତ୍ରୀମାନଙ୍କୁ ଡାକିଥିଲେ, ସବୁ କୋଟିପତିଙ୍କ ସ୍ତ୍ରୀମାନଙ୍କୁ ଡାକିଥିଲେ। ଆଇଲେ ସବୁ ଫକଡ଼ପତି, ଯାହାଙ୍କର ଘର ଅଛି ନା ନାହିଁ ସନ୍ଦେହ। ସେ ଫେରେ ଆଇଲେ 2,500। ହୋଟେଲ ଖାଲି, ଗାଡ଼ି ଖାଲି, ରଙ୍ଗ ଖାଲି, କଲର ଖାଲି, ଲାଇଟ୍ ଖାଲି, ଯେତେ ଫେଷ୍ଟିଭାଲ ହେଲା ଖାଲି। ତାଙ୍କ ୱାର୍କିଂ ନେଇ ବସେଇଲେ। ଏଟା ଟୋଟାଲ ଫ୍ଲପ୍ ହେଇଗଲା, ଫ୍ଲପ୍ ହେଇଗଲା। ନରେନ୍ଦ୍ର ମୋଦି ତମେ ଦାୟୀ ସେଥିପାଇଁ। ମୋହନ ମାଝୀଟି ଭଦ୍ରଲୋକରେ ତାକୁ ବୁଡ଼େଇ ଦେଲ ତମେ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ମହାନଦୀରେ ପାଣି ଗୁଡ଼ାକ ବୋହି ଯାଉଛି ସମୁଦ୍ରକୁ। ଆମେ ତଳେ ବନ୍ଧ ପକେଇବୁ, ଦରକାର ନାହିଁ ନା ଶିଳ୍ପ ଫିଳ୍ପ କିଛି, ଆମ ବନ୍ଧ ପକେଇ ଦିଅ। 80 ଭାଗ ଚାଷୀ, ଆମେ ପାଣି ନେଇ ଚାଷ କରି ବଞ୍ଚଉ।